ତମେ ସେ ପିଲା କାଁ ବୋଲି କହିବ?
କାଁ ବୋଲିଲ?
ବନ୍ଧୁ କେ ମୋର କହିବ ଯାଇ।
କାଁ ବୋଲି?
ହେ କାହ୍ନୁ କେ ଗା କହିବ ଯାଇ।
ହଏ ହଏ।
ଏ ଧନ 12 ମାସରେ ସେ ଆସିବେ ନାହିଁ ମା।
ହଁ।
ଆଗ 12 ମାସରେ ସେ ଆସିବେ ନାହିଁ ଗା।
ହଏ ହଏ।
ବନ୍ଧୁ କେ ମୋ ହେ କାହ୍ନୁ କେ ଗା ବାବୁ କେ ରେ କହିବ ଯାଇ। ସଜନୀର ତୁମେ ସେ ପିଲା କାଁ ବୋଲବ ଜାଣିଛ?
ହଁ। କାଁ ବୋଲିମିଲ?
ତମର ମାଇ ଘରେ କହିଛ, ଏ 12 ମାସ ଛାଡ଼ି କରି ଯଦି କେନ ମାସ ଯେ ଅଛେ, ସେହି ମାସରେ ବାବୁ ଆସିବେ କହିଦେବ।
ସତେ କେଁ ଲୋ? ତୁମେ କେନ୍ ମାସେ କାଁ ପୂଜା କରସ?
ହଁ। ଏସନି ଆଗো ଆଦ୍ୟ ମାର୍ଗଶିର ଗୁରୁବାର ବ୍ରତ।
ଆହାରେ।
আর ଦିନ ରାତି ମୋର ତ ସମୟ ନାହିଁ।
ସତେ କେଁ?
ଏ ପୌଷ ମାସେ ବଡ ଧନୁ ଯାତ୍ରା ହୁଏ। ଏ ମାଘେ ସରସ୍ୱତୀ ମୁଇଁ ପୂଜା କରଇ।
ହଁ।
ଏ ଫାଲ୍ଗୁନ ମାସରେ ମହାଶିବରାତ୍ରି, ଫାଲ୍ଗୁନ ମାସରେ ମହାଶିବରାତ୍ରି। ଏ ଧନ ଉପାସେ ଥାଇ ମୁଇଁ ଦୀପ ଜାଳଇ ମା।
ସତେ ଲୋ?
ବନ୍ଧୁ କେ ମୋ ହେ କାହ୍ନୁ କେରେ କହେବ ଯାଇ। ସଜନୀ ଲୋ,
ହବ।
ଇଡା ଗଲା ମଗଶିର ଫୁସ ମାଘ ଫଗୁନ ବୋଲେ ଗଲା ସେ।
ହଁ।
ତମେ ଏନ୍ତା ବୋଲେ ସେ ପିଲା କହିଦେବ।
ହଁ।
କାଁ ବୋଲୁଥିଲ ଯେ?
ତାପରେ ସେଟା ନାଇଁ ଜାନବାର କେ।
ମସଡ ବାଲା କାଣା ଯେ?
ଆଗ ତମ ନନୀକେ ମୁଇଁ ବହୁତ ପସନ୍ଦ କରସି କି ହେଥିର୍ ଲାଗି।
ହଁ, ଚୈତ।
ଏସନି ଆଗ ଚୈତ୍ରରେ ରାମ ଜନ୍ମ ବ୍ରତ କରେ।
ସତେ ଲୋ?
ଆଗ ଚୈତ୍ରରେ ରାମ ଜନ୍ମ ବ୍ରତ କରେ। ହେ ବୈଶାଖେ ଚନ୍ଦନ ଯାତ୍ରା ପଡ଼ଇ।
ହଁ।
ଜ୍ୟେଷ୍ଠ ମାସେ ଶିବ ପାର୍ବତୀ ବିବାହ। আর ସାବିତ୍ରୀ ବ୍ରତରେ ମୁଇଁ ଉପାସେ ଥାଇ।
ସତେ କେଁ?
ଆଗ ମାମୁ ଗୋ, ଏ ବର୍ଷ ମୁଇଁ ସାବିତ୍ରୀ ବ୍ରତ କରିଥିଲି ପିଲା, ଗତ ବର୍ଷ ଗୋ। ଏଇଟା ଆମର ସେ ମନେ ଏମିତି ଥିଲେ ଏଇଟା ଗୋ।
ଆଗ ମୁଇଁ ଯେନ୍
ମାସେ ବାଦାମ ବୁଡୁ କଥରି ଉଡୁ ଏନ୍ତା ଶାଢୀ ଏମିତି ଏଇଟା।
ଆମର ସେ ନିନିର ଦାଦା।
ତମ ନିନିର ଦାଦା ଦେଇଥିଲେ, ଆର୍ ମୁଇଁ ଯେନ୍ ଦେଇଥିଲି ତମ ନନ୍ଦକେ ରଖିଛି କି ନି?
ହୟ ହୟ
ତ ହେଟା କରେ
ହୟ ଗୋ, ତୁଇ ତ ଅଣଗଛ ତ ପଛେ ଆର ଖତେ ହୋ।
ସେ ଆଲୁ ବସ୍ତା କେନ୍ ଦେଇଛେ
କାଁ କରମି ରେ ମା, ମତେ ଖେଲେ ନାଇଁ ହେଲେ ନାଇଁ ହେବାର ଗୋ।
ହଏ ହଏ।
ସଜନୀଲା, ଆଗ ଆଷାଢ଼ ମାସରେ ଶ୍ରୀ ଗୁଣ୍ଡିଚା ଯାତ୍ରା।
ହଏ ହଏ।
ଏ ଧନ ଶ୍ରାବଣେ ଝୁଲଣା ପଡ଼ଇ ଯାଇ ମା। ହେ ବନ୍ଧୁ କେ ମୋ କାହ୍ନୁ କେ ଗା ବାବୁ କେ ରେ କହେବ ଯାଇ। ସଜନୀଲା, ଚୈତ ବୈଶାଖ ଜେଠ ଅଷାଢ଼ ଶ୍ରାବଣ ଗଲା ମାମୁ, ତାପରେ ଗୋଟେ କାମ ମାସଟେ ଆସିଗ ନାଟେ ଜାନେନି ହୁଏ ମାସ।
ୱା ୱା। ନୂଆଖାଇ, ନୂଆଖାଇ ଭାତ।
ଆସିଗଲା ଭୁଦ। ତାପରେ
ଏସନି ଆଗ ଭାଦ୍ରବରେ କୃଷ୍ଣ ଜନ୍ମ ବ୍ରତ କରେ।
ହଁ।
ହେତେ କହନ ଗୋ।
আর ଅଶ୍ୱିନରେ ପୂଜା ମୁଇଁ ମା ମହାମାଇ।
ସତେ କେଁ ଲୋ?
ଏସନି ଅଶ୍ୱିନ ମାସ ବୋଲେ ହେଲା ଏଇଟା ଦଶରା ମାସ।
ୱା ୱା।
ଏ ଦଶରା ମାସ ମୁଇଁ ଭାଜି ତା କରସିଲ।
ହଁ। ସତେ ଲୋ?
ହଏ ହଏ।
ହଁ।
ଆଗ ମାମୁ ଗୋ, ଆଗ କାର୍ତ୍ତିକ ମାସରେ ବଡ ଉପାସରେ আর ବାଲି ଯାତ୍ରାରେ ମୋର ତ ସମୟ ନାହିଁ। କହି ବିପିନ କହେବ ଗାଧନ, ଏ କହି ବିପିନ କହେବ ରେ ଧନ, ମୁଇଁ ତ 12 ମାସ ଯାକର ବାରଣେ ଥାଇ ମା। ବନ୍ଧୁ କେ ମୋ କାହ୍ନୁ କେ ଗା କହେବ ଯାଇ।
ବେଟି ହଉଛେ।
ଏସେନେ ଆଗେ ସଜନୀରେ ଧନ ମାଲି ମୋର ଗଜରା ହାର।
ବାह। ହଏ ହଏ।
ଏମା ସଜନୀରେ ଧନ ମାଲି ମୋର ଗଜରା ହାର।
ଆ କରିଦେବୁ ଗୋ।
ହଁ।
ଭାଜି ଶାଗେ ନାରୀ ଦେଲ ମାଦିନା ବନ୍ଦର।
ସତେଲୋ।
ଲେଥା ତୁନେ ନାରୀ ଦେଲ ଗା ଏଚ ମକର।
ଆହା।
ଏ ସଜନୀରେ ଧନ ମାଲି ମୋର ଗଜରା ହାର।
ହଏ ହଏ।
ଏ ସଜନୀରେ ଧନ ମାଲି ମୋର ଗଜରା ହାର।
ସତେଲୋ।
ଭାଜେ ଶାଗେ ନାରୀ ଦେଲ ଗାଦିନା 15। ଏ ଶୁଣିଲ ଆଗ ଲାଲ ଗଲ ଗଲ ପାତଲ ଘଟା ଧନିଆ ପତର କେରେ।
ଓ। ହଏ ହଏ।
ତମକେ ନାହିଁ ଦେଖିଲେ ସାଙ୍ଗ ମୋର ଆଖିରେ ଲହ ଝରେ। ଲାଲ ଗଲ ଗଲ ପତଲ ଘଟା ଧନିଆ ପତର କେରେ।
ସତେଲୋ।
ତମକେ ନାହିଁ ଦେଖିଲେ ସାଙ୍ଗ ମୋର ଆଖିରେ ଲହ ଝରେ।
ହେଇଥିବା।
ଆର୍ ନିଶା ରାତି ଆଇଛ ଦୁତିଲ ଲାଗୁଛେ ରେ ଡର ଡର।
ଏ କିଛି ନାହିଁ।
ଏ ସଜନୀ ମୋର ଧନ ମାଲିକା ମୋର ଗଜରା ହାର। ଏ ଶନି ଆଗো ଏলো ଗଲ ବନେ କଲ ହାରେ ସମ କଟା।
ୱା ୱା। ହଁ।
ଏ ନିଶା ରାତି ଆଇଛ ତୁତି ମା କର ହଟ ହଟା। ଏ ଆଲୋ ଗଲ ବନେ କଲ ହାରେ ସମ କଟା।
ହଏ ହଏ।
ଏ ନିଶା ରାତି ଆଇଛ ତୁତି ମା କର ହଟ ହଟା।
ସତେଲୋ।
ଆର୍ ଗୀତା କହେ ପର ଫୁଲ ବୁର ମୁଡା ଘର।
ହଁ।
ଗୀତା କହେ ପର ଫୁଲ ବୁର ମୁଡା ଘର।
ସତେଲୋ।
ସଜନୀ ମୋର ଧନ ମାଲିକା ମୋର ଗଜରା ହାର।
ଏଥିଲାଗି କେନ୍ତା କେନ୍ତା ଲୋକମାନେ କେନ୍ତା କେନ୍ତା ହେଇଥିଲେ ଜାଣିଛ ମାମୁ?
କେନ୍ତା କେନ୍ତା ଲୋ?
ଏ ଦୂତୀ ଜାଣିତାରେ ଆର ପର ପୀରତି ବିଷମ। ଆଗ ମାମୁ ଗୋ, ଏ ଦୂତୀ ଜାଣିତାରେ ଆର ପର ପୀରତି ବିଷମ। ଏହି ପ୍ରୀତି ଲାଗି ଅହଲ୍ୟା ସୁନ୍ଦରୀ ମା ଗୌତମ ନାରୀ।
କେନ୍ତା ହେଲା ଲୋ?
ସେ ତ ପଡ଼ି ରହିଲେ ପାଷାଣ, ସେ ତ ପଡ଼ି ରହିଲେ ପାଷାଣ।
ସତେ ଲୋ? ହଁ।
ଦୂତୀ ଜାଣିତାରେ ଆର ପର ପୀରତି ବିଷମ। ସୟନୀଲା, ସେହି ମା ବୃନ୍ଦାବତୀ ଦେବୀ କେତେ ମହାସତୀ ସ୍ତ୍ରୀ ଥିଲେ ସୟନୀ ଜାଣିଛ?
ୱା ୱା। କେତେ ସତୀ ଥିଲେ ଲୋ?
ତାଙ୍କର ପତି ହଉଛି ଜଳନ୍ଧର ଦୈତ୍ୟ।
ଆଚ୍ଛା ଆଚ୍ଛା।
ସେହି ମା ବୃନ୍ଦାବତୀ ସତୀ ଥିବାରୁ ଜଳନ୍ଧର ଦୈତ୍ୟ ତ୍ରିପୁର ବିଜୟୀ ଥିଲେ ସୟନୀ।
ହଁ। ସତେ ଲୋ?
ତାହାକୁ ସ୍ୱର୍ଗ ମଞ୍ଚ ପାତାଳ ତିନି ଯିବା ଲୋକ ନେଥେ ମାମୁଁ।
ସତେ।
ଆହୁରି ସତୀ ଥିଲେ କିଏ ଜାଣିଛ?
ଆର୍ ଗୋଟେ କିଏ ଲୋ?
ଆଗ ପାର୍ବତୀ ପତି ପ୍ରଭୁ ତ୍ରିଲୋଚନ।
ହଁ।
ଏ ଦୈତ୍ୟ ସଙ୍ଗେ ଦିନେ କରିଲେ ରଣ ଧନ କରିଲେ ରଣ।
ସତେ ଲୋ?
ସତୀ ତ ବଲରେ ଦୁହେଁ ବଲିଆର, ଏ ସତୀ ତ ବଲରେ ଦୁହେଁ ବଲିଆର, ଦେଖ ନହିଲା କାହା ମରଣ।
ହଁ। ତାକେ।
ଦୂତୀ ଜାଣିତାରେ ଆର ପର ପୀରତି ବିଷମ।
ଏ ଲା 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 ଗୋ ଲା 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 ରେ ଲା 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 ଏ ଲା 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 ରେ ଲା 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 ଲା।
ଏସେନି ଦିନେ ସେହି ଜଳନ୍ଧର ଦୈତ୍ୟ ଏବଂ ଶିବ ମହାପୁରୁ ତାଙ୍କର ଦୁହିଁଙ୍କ ମଧ୍ୟରେ ଯୁଦ୍ଧ ଚାଲିଥିଲା ସେନିଲ।
ୱା ୱା। ହଁ। ଆଚ୍ଛା ଆଚ୍ଛା।
7 ଦିନ ସାରା ହେଇଗଲା ମାମୁ, କାହାର ମରଣ ନାଇଁ ହଉଥାଇ, ନାଇଁ ମରୁଥାଇ।
ତାପରେ କେନ୍ତା କଲ ଲୋ?
କାଁ ଥିଲା ଜାଣିଛ ମାମୁ?
ହଁ।
ତାଙ୍କର ପତ୍ନୀ ମାନେ ସତୀ ଥିବାରୁ ତାଙ୍କର ମନୁଷ୍ୟ ମାନଙ୍କର କାହାର ମରଣ ନାଇଁ ହଉଥାଇ।
ଏନ୍ତା କାଁ?
ତମେ ଯେନ୍ କଥା ଲାଗି କହିଛ ଏଟା ବନେ କଥା ଆସେନି।
କାଁ ହେଲା ଯେ ପିଲାକେ ଖରାପଟା କେଁ?
ହେ ପିଲା କେ ବନେଟା କେ
ମା ଗୋ ତା ବାକି ଛାଟଟା।
ମା କେଡ଼େ ଉପରଖିଆ ହେବ ନାଇଁ ଜାନବାର ତୁଇ।
ହୁଁ।
ଦିନେ କାଣା କରିଥିଲେ ମାମୁ?
କାଁ କଲେ?
ଆଗ ଏଡ଼େ କପଟିଆ କପଟ କଲେ,
ହେ ହେ।
আর ଜଳନ୍ଧର ରୂପ ନିଜେ ଧରିଲେ, ବୃନ୍ଦାବତୀ ହରିଲେ।
ସତେ କାଁ ଲୋ?
আর ସତୀ ନଷ୍ଟ ହେଲା ତା ପତି ପ୍ରାଣ ଗଲା, ସତୀ ନଷ୍ଟ ହେଲା ତା ପତି ପ୍ରାଣ ଗଲା।
ଆହା।
ଏହି ପର ପୀରତିର ଗୁଣ ଦୂତୀ ଜାଣି ତାରେ আর ପର ପୀରତି ବିଷମ।
ହଁ।
ଏ ଲା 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 ରେ ଲା ଲା ଲା।
ମାମୁ, ଆମର ଘର ଦ୍ୱାର ତ ଭଙ୍ଗା ହେଇଯାଉଛି ପିଲା, ହେଲେ କାଁ କର୍ମା କେ ମାମୁ?
ଏ ବାବୁ, ଆଗ ପ୍ରଥମ ମାସରେ ମାଇ ହେ ସାତ ପ୍ରହର ବଢ଼ଇ ଗୋ, ସାତ ପ୍ରହର ବଢ଼ଇ, ହେ ଆଠ ପ୍ରହରକୁ ଦିନେ ସିନା, ହେ ଆଠ ପ୍ରହରକୁ ଦିନେ ସିନା ରେ ଚନ୍ଦ୍ରବଦନା, ଚନ୍ଦ୍ରବଦନା।
7 ପହର ତା ମାନେ ଅଟକା ହେସି ପିଲା, ତ 8 ପହରକେ ଗୁଟେ ଦିନ ବୋଲି କୁହାଇ ଆସି ରେ ବାବୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଗୋ ଏକ ବରଷରେ ଜାଣ ହେ ବଢି ଯାଏ 10 ଦିନ ଗୋ, ବଢି ଯାଏ 10 ଦିନ। ହେ 3 ବରଷକୁ ମାସେ ସିନା, ହେ 3 ବରଷକୁ ମାସେ ସିନା ରେ କୁଞ୍ଜର ଦନା ଚନ୍ଦ୍ରବଦନା। ବାବୁରେ, ତ ଗୋଟେ ବରଷରେ 10 ଦିନ ତା ମାନେ ଅଟକା ହେସି, ତ 3 ବର୍ଷରେ ଗୋଟେ ମାସ ହେସି ବାବୁରେ।
ଆଚ୍ଛା।
ସେ ମାସର ନାଁ କାଇଁ ନା ଜାଣିଛୁ?
କାନା?
ଆଗ ତାକୁ ମଳ ମାସ କହି ହେ ତହି ପୂଜା ବ୍ରତ ନାହିଁ ଗୋ, ତହି ପୂଜା ବ୍ରତ ନାହିଁ। ହେ ପ୍ରୀତି ପାଇଁ ଶୁଭ ଅଛି ସିନା, ହେ ପ୍ରୀତି ପାଇଁ ଶୁଭ ଅଛି ସିନା ରେ ଚନ୍ଦ୍ରବଦନା ଚନ୍ଦ୍ରବଦନା। ବାବୁରେ, ମୋର ବନ୍ଧୁ କହିକିରି ଗଲେ ଯେ ଇଟା ବିପିନ ଜାଲ ଆଜ୍ଞା ଲେଖିକିରି କେଭୁ ଗାଇକିରି ସାରି ଦେଇଛେ, ହେଲେ ଏନ୍ତା ଉତ୍ତର ମାନେ ନି ଦେବାର କଥା ବିପିନ ଜାଲଟା ବୋଇଲେ।
ହଁ, ବେଶ
ଆଜ୍ଞା ବିପିନ ଜାଲ ଏତ୍କି ଦୂର ଆଇଥିଲା, ସେ ମୋର ବି ଗୁରୁ ସମାନେ। ବିପିନ ଜାଲ ଏତ୍କି ଦୂର ବୁଝେଇଛେ ଆଜ୍ଞା, ଇନୁ ଆଗକେ ନି ବୁଝାବାର ତାର, ହେଲେ ଇନୁ ଆମେ ଆଗକେ ଯିମା। କାଇଁ କରି ସେହି ମାସଟେ ଭଗବାନ କାଣା ଉପବାସରେ ଥିଲେ କେ କିଛି ନାଇଁ ଖାଉଥାଏ କେ? ମାସଟେ ମନ୍ଦିର ପୁରା ତାଲା ଦିଆ ହଉଥିଲା, ସେହି ମାସେ ବି ଭଗବାନ ପାଉଥିଲେ ପୂଜା ଆଜ୍ଞା। କେବଳ କେଉଁ ମାସରେ? ଖାଲି ମଳ ମାସର ମଳ ଦିନ ବୋଲେ ନି ହେଇପାରେ, ଖାଲି ମଳ ମାସର ମଳ ଦିନ ବୋଲିକିରି ବିପିନ ଜାଲ କହିଛନ୍ ସଦେ।
ବେଶ।
ବାବୁରେ, ତ ସେହି ମାସର ନାଁ କାଣା ଥିଲା ଆର୍ ଭଗବାନ କେଉଁ ନାମରେ ପୂଜା ପାଉଥିଲେ ସେହି ମାସେ, ତାହା ଜାନବାର କେ ପଡବା ବାବୁ।
ଓଏ, ହଁ, ଆଚ୍ଛା ଆଚ୍ଛା, ବେଶ।
ଆଗ ପୁରୁଷୋତ୍ତମ ମାସରେ ପୁରୁଷୋତ୍ତମ ନାମରେ ନିଜେ ବସି ପୂଜା ପାଇଲେ ଗୋ। ବାବୁରେ, ଆଗ ପୁରୁଷୋତ୍ତମ ମାସରେ ଗୋ ପୁରୁଷୋତ୍ତମ ନାମରେ ଆର୍ ପୂଜା ପାଉଛନ୍ତି ହରି ଗୋ ସେ ପୁରୀ ଧାମରେ। ବାବୁରେ, ତ ପୁରୁଷୋତ୍ତମ ମାସ ଆଜ୍ଞା ସେହି ମଳ ମାସ ନା, ପୁରୁଷୋତ୍ତମ ମାସ କେବଳ ଭଗବାନଙ୍କ ନାମ ଥିଲା ପୁରୁଷୋତ୍ତମ। ତ ସେହି ମାସରେ ଭଗବାନ କେବଳ ପୂଜା ପାଉଥିଲେ, ସେଇ ମାସଟେ ବନ୍ଦ ନି ଥାଏ ପିଲା, କେବଳ ସେହି ପୁରୀ ଧାମରେ।
ଆଚ୍ଛା,
ପୁରୀ ଧାମର ଅରିଜିନାଲ ନା କାଣା ଜାଣିଛ?
କାନା?
ଖାଲି ସବେ ପୁରୀ ବୋଲିକିରି କହୁଛ ଆଜ୍ଞା, ପୁରୀ ନୁହେଁ।
ହଁ, କାନା?
ଆଗ ଶଙ୍ଖ କ୍ଷେତ୍ର ବୋଲି କରି ସେ ଧାମର ନାମ, ଏ ଶଙ୍ଖ କ୍ଷେତ୍ର ବୋଲି ଦେଖ ସେ ଧାମର ନାମ।
ଓଏ,
ଏ ସେହି ମାସେ ପୂଜା ପାଉଛନ୍ତି ମୋହନ ଯେ। ହେ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ।
ଆଜ୍ଞାର ପ୍ରଶ୍ନ, ଅଦେଖା ଘରକୁ ଅଚିହ୍ନା କୁଣୁଆ ଅଯୋଗେ ମିଳିଲା ଆସି, ଅରନ୍ଧା ରାନ୍ଧୁଣୀ ଅଚିହ୍ନାକୁ ଚିହ୍ନି ଅନ୍ଧାରେ ଦିଏ ପରସି।
ଆଚ୍ଛା। ବାସ୍।
ପିଲା ମାଇ ଘରେ ଆଜି ବସିଥାଉନ, ଚାହା ଚୁଆ ହାଡୁ ବନେଇ ବସ।
ପିମୁ ପିମୁ ଆଲାଡ଼େ ଯିବୁ ନା।
ଏ ବାବୁ, ଏ ତ ସରି ହିମ୍ମତର କଥା, ଆରେ ବୁଝେଇ ଦେଉଛେ ମୁଇଁ, ବୁଝେଇ ଦେଉଛେ ମୁଇଁ, ହେ ବୁଝେଇ ଦେଉଛେ ମୁଇଁ, ଦେଖ ଏଇ କଥା, ଏ ତ ସରି ମତର କଥା।
ଓଏ। ବେ।
ଆରେ କହଇ ଚୈତନ୍ୟ ଶୁଣ ରେ ସୁମନ, ଜ୍ଞାନୀ ଜନଙ୍କର ବେଦ, ହେ ମୂର୍ଖ ଜନ ମୁହିଁ କାହୁଁରୁ ଜାଣିବି ଜ୍ଞାନୀ ଉଲୁଟିଆ ବେଦ, ଜ୍ଞାନୀ ଉଲୁଟିଆ ବେଦ, ଜ୍ଞାନୀ ମାନେ ଜ୍ଞାନୀ ଉଲୁଟିଆ ବେଦ, ହେ ଜ୍ଞାନୀ। ବାବୁରେ, କହନ୍ତି ଚୈତନ୍ୟ ଶୁଣରେ ସୁମନ, ଜ୍ଞାନୀ ଜନଙ୍କର ବେଦ, ମୂର୍ଖ ଜନ ମୁହିଁ କାହୁରୁ ଜାଣିବି ଜ୍ଞାନୀ ଉଲୁଟିଆ ବେଦ।
ବାସ୍ ପିଲା।
ଚୈତନ୍ୟ ମାନେ ହେଲେ ବାବୁରେ ଏଇ ଆମର ପାଟି ଆଜ୍ଞା।
ହଁ।
କହନ୍ତି ଚୈତନ୍ୟ ଶୁଣରେ ସୁମନ, ସୁମନ ମାନେ ହେଲେ କର୍ଣ୍ଣ।
ହଁ। ଆଚ୍ଛା।
କହନ୍ତି ଚୈତନ୍ୟ ଶୁଣରେ ସୁମନ, ଜ୍ଞାନୀ ଜନଙ୍କର ବେଦ।
ହଁ।
ଏଇଟା ଜ୍ଞାନୀ ମାନଙ୍କର କଥା, ଆମର ଏନ୍ତା ମୂର୍ଖିଆ ଲୋକେ କିଏ ପଚରଉଛି ବାବୁରେ।
ଆଚ୍ଛା।
ଆରେ ଖରା କାଲେ ନଈ ବହି ପଡୁଥାଇ, ହେ ଖରା କାଲେ ନଈ ବହି ପଡୁଥାଇ, ଦ୍ୱିତୀୟ ଖଣ୍ଡକ ଭେଦି, ହେ କାତକେ ରୁଆଳ କାହିଁ ନ ପହଞ୍ଚେ ବହୁତ ଗଭୀର ନଦୀ। ହେ ବାବୁରେ, ତ ଆଜ୍ଞା ଘରେ କହିଥିଲେ ଅଦେଖା ଘରକୁ ଅଚିହ୍ନାକୁ ନୂଆ, ହେ ଅଦେଖା ଘରକୁ ଅଚିହ୍ନାକୁ ନୂଆ, ଅଯୋଗେ ମିଳିଲା ଆସି।
କାଁ ବୋଲେ? ଏ ହେ।
ହେ ଅରନ୍ଧା ରାନ୍ଧୁଣୀ ଅଚିହ୍ନାକୁ ଚିହ୍ନି ଅନ୍ଧାରେ ଦିଏ ପରସି। ସଖା, ଅଦେଖା ଘରକୁ ଅଚିହ୍ନାକୁ ନୁହେଁ, ଧରିନିଅ ତମର ଘରର ବୁଆସେନ ଗର୍ଭବାସ ଅଛି, ଧରିନିଅ ଥିବେ, ହଁ ବୋଲ, ତମେ ସେ ଛୁଆକେ ଦେଖିଛ?
ବାସ୍। ହଁ। ହଁ।
ଛୁଆ ତୁମର ଘର ଦେଖିଛେ କେନ୍ତା ବିଲ୍ଡିଂ କରିଛ କି ଚାଲ ଘର ଯେ ଛୁଆ ଦେଖିଛେ କେ?
ହଁ। କେ ଦେଖି।
ଅଦେଖା ଘରକୁ ଅଚିହ୍ନାକୁ ନୂଆ, ତମେ ଛୁଆକେ ଚିହ୍ନିଛ ମାଇକି ଏର୍ରା ଯେ?
ହଁ। ହଟା କାନା ମୁଇଁ ଜାନମି।
ଅଦେଖା ଘରକୁ ଅଚିହ୍ନାକୁ ନୂଆ ଅଯୋଗେ ମିଳିଲା ଆସି।
ହଁ।
କମ୍ପ୍ୟୁଟର ବି ଫେଲ ହେବା ଆଜ୍ଞା, କେତେବେଳେ ମା ଛୁଆ ଜନ୍ମ ଦେବା କିଏ କହି ନାଇଁ ପାରେ, ଚାନ୍ସ ନାଇଁ ନ।
ବାସ୍।
କମ୍ପ୍ୟୁଟର କହିଦେବା 3 ଦିନ ଭିତରେ ହେବା କି 9 ଦିନ ଭିତରେ ହେବା ବଲବା, ଡାଇରେକ୍ଟ କଥା କହି ନାଇଁ ପାରେ ପିଲା।
ହଁ। 5 ଦିନ ଆଗ।
ଅଯୋଗେ ମିଳିଲା ଆସି, ଅରନ୍ଧା ରାନ୍ଧୁଣୀ ଅଚିହ୍ନାକୁ ଚିହ୍ନି ଅନ୍ଧାରେ ଦିଏ ପରସି।
ହଁ। ବାহ।
ତ ଅଲଗା କିଏ ରାନ୍ଧିକିରି ଦେବା କେ?
କିଏ ନାଇଁ।
ନିଜର ମା ଯୋଉ ସ୍ତନ ପାନ ଦେବା, ସାଙ୍ଗେ ସାଙ୍ଗେ ମୋର ପୁଅ କି ମୋର ଝିରେ ମୋର ଘରେ ଆଜକା ମୋର କୁଲେ ହେଲା ରେ ବୁଆ ବୋଲବା।
ହଁ। ବାସ୍।
ମା କେବେ ବାବୁରେ ସ୍ତନ ଦେଖେଇକିରି କାହାକେ କୌଣସି ଛୁଆକେ କ୍ଷୀର ନାଇଁ ଦିଏ।
ହଁ।
ଯାହା ବି ହଉ ପନଟେ ପକେଇକିରି ଆଜ୍ଞା ଅଦେଖା ଘରକୁ ଅଚିହ୍ନା କୁନୁଆ ଅଯୋଗେ ମିଳିଲା ଆସି ତାର ସମିଆ ନିଥାଏ।
ଆଚ୍ଛା।
ଅରନ୍ଧା ରାନ୍ଧୁଣୀ ଅଚିହ୍ନାକୁ ଚିହ୍ନି ଅନ୍ଧାରେ ଦିଏ ପରସି।
ଆଚ୍ଛା।
ନିଶ୍ଚୟ ପନତ ଖାପିକିରି ମା ତାମାନେ ସନ୍ତାନକେ କ୍ଷୀର ଦବା ବାବୁରେ।
ଆଚ୍ଛା ଆଚ୍ଛା।
ଆଗୋ ପହିଡ଼ ଗଛରେ ଆମ୍ବ ଫଲି ଅଛି, ହେ ପହିଡ଼ ଗଛରେ ଆମ୍ବ ଫଲି ଅଛି, ଆମ୍ବ ଗଛେ ଫଲେ ତାଳ। ପୂର୍ବ ଦିଗରେ ସେ ଗଛଟି ରହିଛି, ଦକ୍ଷିଣକୁ ମେଲେ ଡାଳ। ବାବୁରେ, ପଇଡ଼ ଗଛରେ ଆମ୍ବ ଫଳି ଅଛି, ଆମ୍ବ ଗଛେ ଫଳେ ତାଳ।
ବାସ୍।
ପଇଡ଼ ଗଛ ହେଲା କିଏ?
କିଏ?
ନିଜର ବାପା ମା। ଆମ୍ବ ଗଛେ ଫଳେ ତାଳ।
ହଁ।
ବାପା ମା ଯେତିକି ତାମାନେ ଜ୍ଞାନୀ ପଣ୍ଡିତ ଥିବେ ବେଲେ ବି କଲି ଯୁଗର ପିଲା ବାବୁରେ ଖରାପ ହେଇଯାଉଛନ୍।
ହଁ।
କାଁ କରି କଲିର ପରିଭାବ ଲାଗିଗଲାନ। ଆମ୍ବ ଗଛେ ଫଳେ ତାଳ, ପୂର୍ବ ଦିଗର ସେ ଗଛଟି ରହିଛି, ଦକ୍ଷିଣକୁ ମେଲେ ଡାଳ।
ଆଚ୍ଛା ଆଚ୍ଛା।
ବାବୁ, ଆଗ ଟଙ୍କା ନାହିଁ କିଣା ବେପାର ଲାଗିଛି ଗୋ, ଟଙ୍କାକୁ ଲାଭ ଚାରଣା।
ଏ ହେ।
ହେ ଟଙ୍କା ନାହିଁ କିଣା ବେପାର ଲାଗିଛି ରେ, ଟଙ୍କାକୁ ଲାଭ ଚାରଣା। ହେ ଉଧାରି ନାହିଁ କି ନଗଦ ନାହିଁ, ହେ ଉଧାରି ନାହିଁ କି ନଗଦ ନାହିଁ, ହେ ମୂଲରୁ ଦି ପାଇ ଉନା ଜ୍ଞାନୀ ମାନେ, ହେ ମୂଲରୁ ଦି ପାଇ ଉନା। ବାବୁରେ, ଟଙ୍କା ନାହିଁ କିଣା ବେପାର ଲାଗିଛି।
ହଁ।
ଯେତେବେଳେ ସ୍ୱାମୀ ସ୍ତ୍ରୀ ତାମାନେ ବାବୁରେ ରତିବାସ କରସନ୍, ସେଟା ଗୋଟେ ବେପାର, ପ୍ରତ୍ୟେକ ଦିନ ବି ଦରକାର ପଡ଼ିଲେ ଚାଲିଛି।
ହଁ। ଆଚ୍ଛା। ହଁ।
ଟଙ୍କା ନାହିଁ କିଣା ବେପାର ଲାଗିଛି, ଟଙ୍କାକୁ ଲାଭ ଚାରଣା।
ବାସ୍।
କିଏ ପଇସା ଦଉଛେ ବୋଲେ ଆଜକା ତୋ ସାଙ୍ଗେ ରତିବାସ କଲି ଆର୍ 2000 ରଖ ବୋଲି କରି ହେନ୍ତା 12 ଏକର ଜମିନ କମେଇକିରି ଆଣି ଗଦେଇ ଦେମା, ହେଲେ କେହି ନି ଦେବାର ପିଲା।
ହଁ। ହଁ। କିଏ? ହଁ। ବାସ୍ ବାସ୍।
ଟଙ୍କାକୁ ଲାଭ ଚାରଣା। ଯଦି ଆମେ ରତିବାସଟେ କରିଥିବା, ପୁଅ ଯଦି ଗୋଟେ ପାଇଥିବା, ଆମର ବଂଶ ଉଦ୍ଧାର କରିବା, ମଲା ବେଲେ ଆମକେ ଯଦି ସଖେ ପାଣି ଟିକେ ଦେବା, ହେତିନ ଲାଭ ଆଜ୍ଞା, ଲାଭ ବଲବାରଟା ନାଇଁନ।
ହଁ। ଆଚ୍ଛା ଆଚ୍ଛା।
ବାବୁରେ, ଦେବତା ଗର୍ଭରେ ଦେଉଳ ରହିଛି, ଦେଉଳ ଉପରେ ବାନା, ବାନାର ଉପରେ କଳସ ଲାଗିଛି, କେ କହିପାରିବ ସିନା?
ଓଏ। ବାସ୍। ହଁ।
ପିଲା, ଦେବତା କେନ୍ଟା?
କେନ୍ଟା?
ଦେବତା ଗର୍ଭରେ ଦେଉଳ ରହିଛି।
ହଁ।
ଦେବତା ହେଲେ ଆମର ଜୀବ, ଆମେ ଗୋଟେ ଦେଉଳ ଆଜ୍ଞା।
ଆଚ୍ଛା। ହଁ।
ଯେତେବେଳେ ଦେଉଳ ଭିତରୁ ଜୀବଟା ପଳେଇ ଯିବା, ଏଇ ଦେଉଳଟା ଶୂନ୍ୟ ହେଇ ଆସିବା। ବାବୁରେ, ଦେବତା ଗର୍ଭରେ ଦେଉଳ ରହିଛି, ଦେଉଳ ଉପରେ ବାନା।
ବାସ୍।
ଯଦି ଆମେ ଦେଉଳ ହେଲା, ଆମର ବାନାଟା କେନ୍ଟା?
ହଁ।
ବାନାଟା ଆମର କେନ୍ଟା?
ଉପରେ ରହବା କାଞ୍ଜି?
ଇ ବାଲ ବଲଛୁ ଥାଟ ଭକୁଆ।
କାଣ ସେ? ହଁ।
ଆରେ ଆମର ନା ହଉଛେ ମାନେ ଯଦି ଭଲ କାମଟେ କରିଥିବୁ ନା, ଅମକା ଗାଁ ଢୁଲିଆ ଭଲ ବଜଉଥିଲା, ନାଇଁ ନାଇଁ, ସେ ଅମକା ଗାଁ ତୁ ବିକି ଆନସି, ଭଲ ଦେସି, ଶସ୍ତା ମହଙ୍ଗା କରି ଦେସି।
ହଁ। ହଁ। ଆଚ୍ଛା।
ଇଟା ନାଁଟା ହଉଛେ ଆଜ୍ଞା ବାନା। ଯେନ୍ତା ମନ୍ଦିର ସିଘରେ ବାନା ଫରଫର ଉଡୁଛେ, ହେନ୍ତା ଆମର ବି ତାମାନେ ଏଇ ଦେଉଳର ବାନାଟା ହଉଛେ ନା।
ଆଚ୍ଛା। ହଁ। ହଁ।
ବାବୁରେ, ଆଗ ଦେବତା ଗର୍ଭରେ ଦେଉଳ ରହିଛି ରେ, ଦେଉଳ ଉପରେ ବାନା,
ଓଏ। ହଉ ରେ।
ହେ ବାନାର ଉପରେ ଗୋ କଳସ ବସିଛି, ହେ ବାନାର ଉପରେ ଗୋ କଳସ ବସିଛି। ହେ ବୁଝାଇ କହିଲି ସିନା ଜ୍ଞାନୀ ମାନେ, ହେ ବୁଝାଇ କହିଲି ସିନା। ବାବୁରେ, ଦେବତା ଗର୍ଭରେ ଦେଉଳ ରହିଛି, ଦେଉଳ ଉପରେ ବାନା।
ହଁ।
ଆମର ନାଁଟା ହେଲା ବାନା।
ଆଚ୍ଛା।
ବାନାର ଉପରେ କଳସ ବସିଛି, କେ କହିପାରିବ ସିନା?
ଆଚ୍ଛା।
କେନ୍ ମନ୍ଦିରେ ଦେଖିଛୁ ବାନାର ଉପରେ କଳସ ଥୁଇବାରଟା?
ନା ରେ, ମୁଁ କାହିଁ କାହିଁ ତ।
କଳସୀ ଉପରେ ବାନା ଲଗାଇ ଆସି ଆଜ୍ଞା। ହେଲେ ଏଇଟା ଉଲ୍ଟା କଥା ସବୁ।
ହଁ।
ବାବୁରେ, ଆମର ନାମର ଉପରେ, ଆମର ବାନାର ଉପରେ କଳସ ହେଲା ଏଇ ମସ୍ତକ।
ଓଏ। ହଁ। ଆଚ୍ଛା।
ଇଟା ସରି ମତର କଥା, ଇଟା ସରି ମତର କଥା।
ଓଏ।
ହେ ଯାହା ଜାଣିଥିଲି ମୁଇଁ, ଯାହା ଜାଣିଥିଲି ମୁଇଁ, ହେ ଯାହା ଜାଣିଥିଲି ମୁଇଁ କହିଦେଲି ସତ୍ୟ କଥା, ଇଟା ସରି ମତର କଥା। ବାବୁରେ, ଟିକେ ମାଇ ଘରକେ ଉଠେଇ ଦେଖମେ। ହେ ସପୁର ମୁହି ମାଇ ଗୋ ମୋର ଭାଙ୍ଗି ଦେନି ଦଇ, ହେ ସପୁର ମୁହି ମାଇ ଗୋ ମୋର ଭାଙ୍ଗି ଦେନି ଦଇ। ହେ ଜାଣୁଅଛି ରାଧିକା ତୋର ପ୍ରେମ ସୁଆଦ, ହେ ଜାଣୁଅଛି ମାଇ ଗୋ ତୋର ପ୍ରେମ ସୁଆଦ, ହେ ଜାଣୁଅଛି ରାଧିକା ତୋର ପ୍ରେମ ସୁଆଦ। ହେ ସପୁର ମୁହି ମାଇ ଗୋ ମୋର ଭାଙ୍ଗି ଦେନି ଦଇ, ସପୁର ମୁହି ମାଇ ଗୋ ମୋର ଭାଙ୍ଗି ଦେନି ଦଇ। ହେ ଦୁତି ହାତ ଦିନେ ମାଇ ଦେଲ ଖବର, ଗୋପରୁ ଆସିଛେ ଗୋ ମୁଇଁ ମାୟାଧର। ହେ ଚୁର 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 ବୋଲି କରୁଛ ପର, ହେ ଚୁର ନୁହେଁ ମାଇ ଗୋ ମୁଇଁ ଭଣୟା ତୋର, ହେ ଚୁର ନୁହେଁ ମାଇ ଗୋ ମୁଇଁ ଭଣୟା ତୋର। ହେ ଡାକି ନେଇ ମତେ ବାଣୀ କୁଲେ ଘା ଧର, ଡାକି ନେଇ ମତେ ମାଇ ଗେଲ ଘା କର। ହେ ସପୁର ମୁଇଁ ମାଇ ଗୋ ମୋର ଭାଙ୍ଗି ଦେନି ଦନ, ହେ ସପୁର ମୁହିଁ ମାଇ ଗୋ ମୋର ଭାଙ୍ଗି ଦେନି ଦ। ହେ ଜାଣୁଅଛେ ମାଉସୀ ତୋର ପ୍ରେମ ସୁଆଦ, ଜାଣୁଅଛେ ମାଉସୀ ତୋର ପ୍ରେମ ସୁଆଦ। হয় কি ରାଧେ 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 ରାଧେ। ଗୟଦନ୍ତ ପଲଙ୍କରୁ ନିଦ୍ରା ଖଣ୍ଡେକ ଭାଙ୍ଗଲୋ କିଶୋରୀ କିଶୋରୀ।
ଓହୋରେ, କିଏ ସେ ଡାକୁଛ ମୋର ନାମ ଧରି ମା, ମୋର ନାମ ଧରି?
ହେ ନାଇଁ ନାଇଁ ରାଧେ ଗୋ, ଆରେ କାମ ଆତରୁ ଡାକୁଛି ମାଇ ଗୋ, ଆରେ ମୁଁ ପରା କୁଞ୍ଜ ବିହାରୀ।
କୁଞ୍ଜ ବିହାରୀ ଜୟ ଶ୍ରୀ ଶୁକ ସାରି ମା, ଶ୍ରୀ ଶୁକ ସାରି।
ହେ ନାଇଁ ନା ମାଇ ଗୋ, ମୋ ନାମ ଘନଶ୍ୟାମ, ଘନଶ୍ୟାମ, ଘନଶ୍ୟାମ।
ଆଗୋ ଘନ ଯା ଆକାଶରେ ଚିହ୍ନ, ଯା ଖୋଜି ଯା ସ୍ୱର୍ଗ ଭୁବନ, ସ୍ୱର୍ଗ ଭୁବନ।
ହେ ମାଇ ଗୋ, ମୋ ନାମ ରତି ହୀରା ରତିକାନ୍ତ ମଦନ ରସିକ ପୁଷ୍ପ ଚୁମ୍ବା ଭମର। আর তোমার বিত হেমি বড় গো মাই, হে তোমার নন্দর বিত হেমি বড়।
ଓହୋରେ ରତିକାନ୍ତ ମଦନ ଭମର, ତୁଇ ଯା ଯା ଖୋଜି ଯା ମା ପଦ୍ମ ବନର।
ସଖା, ଏନ୍ତା ଏନ୍ତି ଗୁଟେ ଗୁଟେ ନା କହୁ, ତୁମର ମାଇ ଘରେ ଗୁଟେ ଗୁଟେ ଉତ୍ତର ଫିରଉଥିବେ।
ବାସ୍।
ହେନ୍ତା ହିଁ ତାମାନେ ସବ ବେଲେ ବୁଡ଼ି ଗଲେ ବି ଫେର ମୋର ନାଁ ନାଇଁ ସରେ।
ବାସ୍।
କେନ୍ ନାଁଟେ କହିଲେ ମାଇ ଘରେ ବିଶ୍ୱାସ କରତେ ବୋଲଛେ?
ଅରିଜିନାଲ ନା କହ ତମର।
ଅରିଜିନାଲ ଦେମେ। ଏ ଆବୁ ଆଗ ଶ୍ରୀକୃଷ୍ଣ ବଇଲେ ଆଗ କିଶୋରୀ, ସହସ୍ରେକ ନାମ ଅଛି ମୋହରି, କେତେ ମୁଁ କହିବି ସେ ନାମ ଧରି ଗୋ ନିଜେ ଗୋଳକ ବିହାରୀ।
ରାସେଶ୍ୱରୀ ଗଲା ମାଲି ରାଧା ଗୁରି ଗୋ ମତେ କୁଲେ ଧର ଭଞ୍ଜା ବୋଲି। ଗଲାର ମାଲି ରାଧା ଗୁରି ଗୋ ମତେ କୁଲେ ଧର ଭଞ୍ଜା ବୋଲି।
ହାୟ ମାମୁଁ ଗେ ପିଲାରେ, ଏତେ ରାତିଟା କିଏ ଗୋଟେ ମତେ ମାଇ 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 ବୋଲି ଡାକୁଛେ ବୋଲୁଛେ ଗୋ।
କିଏ ଆରେ ଆମର ଭାଞ୍ଜି ଗୋ, ଏଇଟା ତ ଆମର ସେ ବାବୁ ଆଇଛନ୍।
ସତେ ଆଗ ମାମୁଁ ଗେ, ଆଗ ଫିରି ଯାରେ ଫୁଲ ରସି ଆମର କଲା ଭମର, ଏ ନାଗର ହୋ କଲା ଭମର। ହେଇ ମୋର ଫୁଲକେ ଦେଖି ଲୁଭେ ମରୁଛ ମାନେ ଲାଗେ ଡର।
ସଖା, କେନ୍ ଫୁଲ ଦେଖଉଛନ୍ ଆମକୁ ମୋর ମାଇ ଘରେ ବୋଲଛ? ଆଜ୍ଞା ଦେଇକିରି ଗଲେ ଫୁଲଟା, ଆଜ୍ଞା ଦେଇକିରି ଗଲେ ଫୁଲ, ଏ ଫୁଲର ହେତକି ପାୱାର ଅଛି।
ଆଗ ମାମୁଁ ଗା, ଆଗ ଫିରି ଯାରେ ଫୁଲ ରସି ଆମର କଲା ଭମର, ଏ ନାଗର ହୋ କଲା ଭମର। ହେଇ ମୋର ଫୁଲକେ ଦେଖି ଲୁଭେ ମରୁଛ ମାନେ ଲାଗେ ଡର। ଏଇ ମୋର ଫୁଲକେ ଦେଖି ଲୁଭେ ମରୁଛ ମାନେ ଲାଗେ ଡର। ଏ ମାମୁଁ ଗୋ, ଆଗ ମଲି ମାଲତୀ ସେବତୀ ରେ, ଏ ଫୁଲ ଫୁଟେ ନାନା ଜାତି ମା, ଫୁଲ ଫୁଟେ ନାନା ଜାତି। ଏ ମଲି ମାଲତୀ ସେବତୀ ମା, ହେ ଫୁଲ ଫୁଟେ ନାନା ଜାତି ଗୋ, ଫୁଲ ଫୁଟେ ନାନା ଜାତି। କେଉଁ ଫୁଲରେ ଆଦର ମୋର କହରେ ନଟ ନାଗର, ଆର କେଉଁ ଫୁଲରେ ଆଦର ମୋର କହରେ ନଟ ନାଗର। ହେଇ ମୋର ଫୁଲକେ ଦେଖି ଲୁଭେ ମରୁଛ ମାନେ ଲାଗେ ଡର। ଇ ମୋର ଫୁଲକେ ଦେଖି ଲୁଭେ ମରୁଛୁ ମାନେ ଲାଗେ ଡର। ଆଗ ମାମୁଁ ଗୋ, ଆଗ ରାଧିକା ବଇଲେ କାଇରି ଚୁର, ପର ଘରେ ପଶ ନିଶା ରାତ୍ର। ଆଗ ବିଡ଼ମ୍ବନା ବାକ୍ୟ କହୁଛ କେତେ, ଏମା ମରଣକୁ ଭୟ ନାହିଁ ତୋର ଚିତେ, ପୋଲା ଯା ବହନ ହୋଇ। ଆର୍ ଜାଣିଲେ ନଣନ୍ଦ ବୋଲିବେ କି ମନ୍ଦ ନୀଳଜରେ ନୀଳଜ। ଏ ମୋର ତ ସଙ୍ଗତେ ଅଛନ୍ତି ଶୋଇରେ ନୀଳଜ।
ବାବୁରେ, ଏଟା ତାହେଲେ ମୋর ମାଇ ଘରେ କାଁ ବୋଇଲେ ଆମକେ? କାଁ ବୋଇଲେ?
ଚୋର ବୋଇଲେ।
ଚୋର ବୋଲଛନ୍।
ହଁ।
ପିଲା, ଭାଗବତ ଏକାଦଶ ସ୍କନ୍ଧରେ ଜଗନ୍ନାଥ ଦାସ ତାପରେ ପ୍ରମାଣ କରିଛନ୍।
ହଁ। କାଁ ବୋଲି?
କାଁ ବୋଲି?
ହଁ।
ଯା ନାମ ଅଟେ ଭଗବାନ, ସେ ଦେଇପାରେ ମୁକ୍ତିଦାନ।
ବାସ୍।
ଆରେ ହେଲେ ହେଲେ ଭଞ୍ଜା ବଛରାଏ, ଯଦି ଗୋଡ଼ ଧୋଇ ପାଣି ପିଇବୁ ପିଲା, 100 ବାଭନ ଖୁଆବୁ ଯାହା, ଆରେ ଗୋଟେ ଭଞ୍ଜା ବଛରାର ଗୋଡ଼ ଧୁଆ ପାଣି ପିଇବୁ ବି ତାହା।
ହଁ। ହଁ।
ଯଦି ପାତଲ ଶୀତଲ ଥିବ ପିଲା, ଭଞ୍ଜା ବଛରାର ଗୋଡ଼ ଧୁଆ ପାଣି ପିଇଲେ ବରସ ମୁଡ଼କେ କିଛି ନି ହେଲେ ବି ନି କେ ଟିକେ ଲୁନକୁ ଲାନକୁ ଦିଶବ।
ତମର ମାଇ ଘରେ ଭଲ ନାଇଁ ହୋ।
ହେଲେ ନିଜର ଭଞ୍ଜା କେ ଚୋର ବୋଲବାରଟା ଠିକ ନି ସେ ବାବୁରେ।
ଭଲ ନାଇଁ ଏଇଟା।
ତ ନିଜେ ଡାକିଥିଲେ, ଡକାଇ ପଠେଇଥିଲେ, ତେଣୁକରି ଆମେ ତୁମର ଘରକେ ଆଇଛୁ।
ହଁ। ହଁ।
ହେଲେ ଚୋର ବୋଲୁଛ ନାଇଁ?
ଆଗୋ ହଏ ଗୋ, ଆମେ କେବେ ଡକାଇ ନାଇଁ ପଠାବା, ଡାକିନି ବି ତମକୁ ଆମେ।
ଡାକିନି?
ନାଇଁ ନାଇଁ।
ବାବୁରେ, ଯଦି ଡାକିଥିଲେ, ଏ ପିଲା, ଯଦି ଡାକିଥିବ ଏଇ ଗାଁ ଥୁ ପଇସା ନି ନିଅ କେ କହ ତ ବଲ ପେରମେଟ।
ହଏ ଗୋ, ଆମେ କେତେବେଳେ ଡାକିନୁ ଯେ ଗୋ?
ତମେ ନାଇଁ ଡାକବା।
ଡାକି ଦେବ ହେଲା ବୋଲେ ଚୋର ବୋଲେ ହେବା ବାବୁରେ।
ନାଇଁ ଡାକି।
ଓଏ।
ତ ଏଇମାନେ କାଁ ବୋଲିଥିଲେ ଆମକେ ଚୋର। ଆଗ ଶ୍ରୀକୃଷ୍ଣ ବଇଲେ ଚୋର ନୁ ହୋଇ, ନନ୍ଦ ଯଶୋଦାଙ୍କର ତନୟ ମୁହିଁ। ଆରେ ନନନ୍ଦକୁ ଭୟ ନ କର ମନେ, ହେ ତୁମର ବାଇରିକେ ଭୟ ନ କର ମନେ। ହେ ନିଦ୍ରା ଗୋଟି ଅଛି ତିନି ଭୁବନେ ଗୋ, ଗୋପ ନର ନାରୀ ଯେତେ। ଆଗ ଦୂତୀଙ୍କୁ ଛାଡ଼ିନ ସର୍ବେ ଅଚେତନ, ଆଗ ଦୂତୀଙ୍କୁ ଛାଡ଼ିନ ସର୍ବେ ଅଚେତନ। ଆର କୀଟ ପତଙ୍ଗ ସହିତ ରସବତୀ ଫୁଲେଇ ଚୋର ବୋଲୁଅଛ ମତେ ଗୋ, ରାଧା ଚୋର ବୋଲୁଅଛ ମତେ ଗୋ।
ନନିଲ, ଦେଖିଆ ଭାଇ, ଆମର ଘରକେ କିଏ କିଏ ମାନେ ଆଇଛନ୍ ଗା, ଯୋ ତାଙ୍କର ନାଁ ତାଙ୍କର ଗାଁଟେ ପଚାରିକିରି ଆସିବ ଜଲବନି। ଆଗ ବାବୁ ମାନେ, ଆଗ ସୁନା ମାନେ, ତମେ କାହିଁ ଆଇଛ, କାର ଘରକେ ଯେ, ତମର ନାଁ କେନା ବଲ।
ସତେ କେଲ ଯେ ନାଗ ମେଲା ଖାଉ ମେନେ।
କାଁ ହେଲା ରେ ମେଲା ଖାଏ?
ନା ରେ ଗଜା ସେ କିଏ ମେଲା ଖାଉଛି, ମେଲା ଖାଇ ବସୁ।
ତୁଇ ମେଲା ଖାଉ ବୋଲବୁ ଆର୍ ଛାଡ଼ମି ମୁଇଁ ହେଲା।
ସତେ କେ ଯେ ନାଗ ଲୋ।
ମୁଇଁ ବି ହେନ୍ତା କର। କାଁ ହେଲା ଗୋ ବୁଢୀ ମାହାଜି?
ନା ରେ ଗଜା ବୁସା আমি ତୋରକେ ମେହେଜି କାଜି ମେହେଜି ବୋଲୁଛୁ ନା ଗୋ।
ଆସ ଏଡ଼ିଆ ସବୁ।
ସତେ କେ ତତେ ଲାଜ ଯେ ନାଗ ବୁଢା।
କାଁ ହେଲା ଗୋ ବୁଢୀ?
ହରେ ଗଜା ସ୍ୱାମୀ କା ତୋର ବୁଢୀ କାଜେ ବୁଢୀ ବୋଲଛୁ।
ବୁଢା ବୋଲିବାରୁ।
ସତେ ଯେ ନାଗ ବାବୁ।
କାଁ ହେଲା ଗୋ ନନି?
ପିଲା ଗୋ, ତମର ନା କେନା ଯେ କହିଦିଅ।
ଏ ଆମର ନା ନାଇଁ ଜାନବାର ତା।
ହଏ ଗୋ ସୁନ୍ଦର।
ବାବୁର ନା ହଉଛେ ଶ୍ରୀକୃଷ୍ଣ।
ହଁ।
ଆର ମୋର ନା ହଉଛେ କୃଷ୍ଣ ଟଙ୍ଗ ଟଙ୍ଗ।
ତୋ ନା ଟଙ୍ଗ ଟଙ୍ଗ।
ଟଙ୍ଗ ଟଙ୍ଗ।
ସତେ ଜେନାରେ ବହୁ।
ଓ।
ଏ ଗୁଟେ କନ୍ୟା ପରେ ଶ୍ରୀକୃଷ୍ଣ।
ଆଚ୍ଛା।
ଆର ଗୁଟେ କନ୍ୟା ପରେ ଟଙ୍ଗ ଟଙ୍ଗ।
ସତେ ନନିଲ, ଯଦି ସେମାନେ କୃଷ୍ଣଚନ୍ଦ୍ର ହେବେ, ଏତେ ରାତି କାହିଁ ଆସିବେ ନନି?
ହଁ। ହ୍ୟାଲୋ। ସତ୍ କଥା, ପରାର ଘରକେ ଚୋର ମେତାନ କହିଁ আসবে ବୋଲୁଛ।
ଏନ୍ତା କେଲ?
ହଁ।
ତାହେଲେ ଯାହା ବି ହଉ, ଆମର ଆଡୁ ବାବୁ ଗୋଟେ ପ୍ରଶ୍ନ କରମା।
ହଁ।
ଆଗ ନନ୍ଦ ସୁତ ଆହେ ମୁରାରୀ, ଆଗ ନନ୍ଦ ସୁତ ଆହେ ମୁରାରୀ, ଆଗ ତୋର କଥା ସନ୍ଦେହ ହେଲା ମୋହରି ମା। ହେ ନନ୍ଦ ସୁତ ଆହେ ମୁରାରୀ,
ହେ ମୁରାରୀ।
ହେ ତୋର କଥା ସନ୍ଦେହ ମା, ତୋର କଥା ସନ୍ଦେହ, ହେ ତୋର କଥା ସନ୍ଦେହ ହେଲା ମୋହରି ମା। ନନ୍ଦ ସୁତ ଆହେ ମୁରାରୀ।
ଆହେ ମୁରାରୀ।
ନନିଲ, ଯଦି ପ୍ରକୃତ ସମୟ କୃଷ୍ଣଚନ୍ଦ୍ର ହେବେ, ଆଗ ଦ୍ୱାପରରେ କୃଷ୍ଣ ହଇଲ, ଆର କେତେ ଗୋଟି ନାରୀ ବିବାହ ହେଲ, ଏ କଥା ବୁଝାଇ ମା କହ ବିସ୍ତାରୀ, ଏ କଥା ବୁଝାଇ କହ ବିସ୍ତାରୀ ଗୋ।
ବାବା। ହ୍ୟାଲୋ। ସତେ। ସତେ।
ହେ ନନ୍ଦ ସୁତ ଆହେ ମୁରାରୀ,
ଆହେ ମୁରାରୀ।